ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟିକାକରଣ ଆରମ୍ଭ ହେଉଛି। ଆଜିଠୁ ରାଜଧାନୀରେ ଟିକାଦାନ ଅଭିଯାନ ଜୋରଦାର ହେବ। ଶନିବାର ଆଇଆର୍ସି ଭିଲେଜ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷାମୂଳକ ଭାବରେ 50 ଜଣଙ୍କୁ ଟୀକା ଦିଆଯାଇଥିବା ବେଳେ ସୋମବାରଠାରୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ତୃତୀୟ ପର୍ଯ୍ୟାୟ ଟିକାଦାନ ଅଭିଯାନ ଆରମ୍ଭ କରିବାକୁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। 18ରୁ 44 ବର୍ଷର ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ଯିବାକୁ ହିଁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଜାରି ରହିବ ଟିକାଦାନ ବ୍ୟବସ୍ଥା। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। 4 ନମ୍ବର ହସ୍ପିଟାଲରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଦେଖନ୍ତୁ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟିକାଦାନ ଆରମ୍ଭ ହୋଇଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁଠି ଅଛନ୍ତି ସେଠିକାର ଚିତ୍ର କ'ଣ ରହିଛି ଦୀପକ?
ନିହାତି ଭାବରେ ଆମେ ଏବେ 4 ନମ୍ବର ହସ୍ପିଟାଲରେ ଅଛୁ ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଲୋକମାନଙ୍କର ସକାଳୁ ସକାଳୁ ଏଠି ଲମ୍ବା ଲାଇନରେ ଭିଡ଼ ଲାଗିଛି। ବିଶେଷ କରି ଯେଉଁ ସ୍ଲଟ୍ ରହିଛି କେଉଁ ସମୟ, ସେ ସମୟରେ ସମସ୍ତେ ପହଞ୍ଚି ଗଲେଣି। ବିଶେଷ କରି ଯେଉଁମାନେ ଟୀକା ଦେବା ପାଇଁ ଆସନ୍ତି, ଏଠି ମଧ୍ୟ ସାମାଜିକ ଦୂରତାକୁ ଏବଂ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କେବଳ ଏ ସ୍ଥାନ ନୁହଁ, ରାଜଧାନୀରେ 26ଟି ସ୍ଥାନରେ ଆଜି ଟୀକାକରଣ ପାଇଁ କେନ୍ଦ୍ର ଖୋଲାଯାଇଛି ଏବଂ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟୀକା ଦେଇପାରିବେ ଏବଂ ପ୍ରତି ଟୀକା କେନ୍ଦ୍ରରେ 200 ଜଣ ଟୀକା ନେଇପାରିବେ। ଏଥିପାଇଁ ସବୁ ମେଡ଼ିକାଲରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିହାତି ଭାବରେ ଯେଉଁମାନେ ଅଛନ୍ତି ଟୀକା ପାଇଁ, ଯେଉଁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ସେମାନଙ୍କର ତ ପ୍ରତିକ୍ରିୟା ନେବା ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ଆସନ୍ତି ଟୀକା ନେବା ପାଇଁ, କେତେ ଉତ୍ସାହ ଅଛି?
ଉତ୍ସାହ ତ ବହୁତ ଅଛି, ସେଫ୍ ରହିବୁ କେମିତି ସେଇଥିପାଇଁ ଟିକେ ନେବା ପାଇଁ ଆସିଛୁ ଆଉ।
ବ୍ୟବସ୍ଥା କେମିତି କରାଯାଇଛି?
ଠିକ୍ ଠାକ୍ ଅଛି।
ଖୁସି ଅଛି ଆପଣ?
ଅଛି।
ଆଜ୍ଞା, କେତେ ଉତ୍ସାହ?
ଆଜ୍ଞା।
ଆପଣ ଉତ୍ସାହିତ ଅଛନ୍ତି ଟୀକା ନେବା ପାଇଁ?
ହଁ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
କେମିତି ବ୍ୟବସ୍ଥା କରାଯାଇଛି?
ହଁ, ତ କୁହାହେଇଥିଲା, ଆମେ ଟାଇମିଂ ନେଇଥିଲୁ 8:30ରୁ 9:30, କିନ୍ତୁ ଆସିଲା ତ ଏତେ ଲମ୍ବା ଲାଇନ୍ ଅଛି, ତ ସେ ଅନୁସାରେ ଲାଇନ୍ରେ ଆସିଛୁ। ଠିକ୍ ତ ଅଛି, ମାନେ ମୋତେ ଲାଗୁଛି ଟାଇମିଂ ଅନୁସାରେ ଇଏ କରିବା କଥା, ମାନେ ଲୋକମାନଙ୍କୁ ଠିଆ ହେବା କଥା କରିବା।
ନିହାତି ଭାବରେ ଯେଉଁମାନେ ଟୀକା କେନ୍ଦ୍ରକୁ ଆସନ୍ତି ସମସ୍ତେ ଉତ୍ସାହ ଅଛନ୍ତି। ନିହାତି ଭାବରେ ଯୁବପିଢ଼ିମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯୁବପିଢ଼ି ସେମାନେ ମଧ୍ୟ ଟୀକା କେନ୍ଦ୍ରକୁ ଅଛନ୍ତି ଏବଂ ଭିତର ଦୃଶ୍ୟ ଦେଖିବା, ଯେଉଁଠି ଟୀକାକରଣ ଚାଲିଛି ସେଠିକାର ଆମେ ଚିତ୍ର ଦେଖିବା, ସେଠି କିଭଳି ଭାବରେ ଟୀକାକରଣ ଚାଲିଛି ଏବଂ ଲୋକମାନେ କିଭଳି ଟୀକା ନେଉଛନ୍ତି। ଏବଂ ଏ ହେଉଛି ଟୀକାକରଣ ଯେଉଁ ରହିଛି କେନ୍ଦ୍ର, ଏଠି ହିଁ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ଏ ହେଉଛି ଚିତ୍ର, ଯେଉଁମାନେ ଅଛନ୍ତି ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଯେଉଁମାନେ ଟୀକା ପାଇଁ ଆସନ୍ତି ସେମାନେ କିଭଳି ସୁସ୍ଥ ଭାବରେ ଟୀକା ନିଆଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଏ ହେଉଛି ପୁରା ଚିତ୍ର ଯେଉଁମାନେ ଆପଣ ଦେଖୁଛନ୍ତି।
ଦୀପକ, ଟିକେ ରୋକିବାକୁ ଚାହିଁବି। ଦୀପକ, ଦେଖନ୍ତୁ ଦୀପକ, ଆପଣ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଥିଲେ, ବର୍ତ୍ତମାନ 4 ନମ୍ବର ହସ୍ପିଟାଲରେ ଅଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଏବଂ ବିଏମ୍ସି ତରଫରୁ କେଉଁ କେଉଁ ସ୍ଥାନରେ ଟୀକାଦାନ ପାଇଁ ବ୍ୟବସ୍ଥା କରାଯାଇଛି, କେତେଟା ମେଡିକାଲରେ କରାଯାଇଛି, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏସବୁ ଉପରେ ଟୀକା ଦିଆହେଉଛି। ତେବେ ଆମେ ଆଲୋଚନା କରିବା ଯିଏ ଟୀକା ନେଇଛନ୍ତି ସେ କ'ଣ କହୁଛନ୍ତି। ଆପଣ ଆଜି ଟୀକା ନେବା ପାଇଁ ଆସିଥିଲେ, କିଛି ପରିବର୍ତ୍ତନ କି ହେଲା?
ଆଜ୍ଞା। ପରିବର୍ତ୍ତନ ମାନେ ମୁଁ ତ ଜଷ୍ଟ ଏବେ ନେଇଛି, ତ ୱେଟ୍ କରିବି 30 ମିନିଟ୍ସ ଖଣ୍ଡେ, କିଛି ଜ୍ୱର ଆସୁଛି କ'ଣ ଆସୁଛି କନସଲ୍ଟ କରିବି ଡକ୍ଟରମାନଙ୍କ ସହିତ, ତାପରେ ମୁଁ କିଛି ନହେଲେ ମୁଁ ଘରକୁ ଯିବି। ସେକେଣ୍ଡ ଡୋଜ୍ ପାଇଁ 28 ଡେଜ୍ ପରେ ଆସିବି ଆଉ।
ଆପଣ ଯୁବପିଢ଼ି, ଯେଉଁମାନେ ଯୁବପିଢ଼ି ଟୀକା ନେବା ପାଇଁ ଭୟ କରୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବେ? ଆପଣ ତ ଟୀକା ନେଇଗଲେ, ସେମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆପଣ ଗୁଟକା ଖାଉଛନ୍ତି ଲୋକ, ସେଥିରେ ଲେଖା ହେଇଛି କ୍ୟାନ୍ସର ହେଉଛି, ହେଲେ ବି ଲୋକ ଖାଉଛନ୍ତି। ଏଇଟା ହେଉଛି ଭ୍ୟାକ୍ସିନ୍ ଲୋକଙ୍କୁ ବଞ୍ଚେଇବା ପାଇଁ। ଆକ୍ଚୁଆଲି ଏଇଟା ନେବା କଥା। ଆପଣ ଯେଉଁ ଭ୍ୟାକ୍ସିନ୍ ନେଲେ ଆପଣ ଯେଉଁ ଇମ୍ୟୁନିଟିଟା ବୁଷ୍ଟ ହେବ, ଏବେ ଷ୍ଟାର୍ଟିଂରେ ଟିକେ ଜ୍ୱର ଆସିପାରେ କେତେ ଜଣଙ୍କର, ସେଇଟା ହେଇପାରେ, କିନ୍ତୁ ଯେଉଁ ଇମ୍ୟୁନିଟିଟା ବୁଷ୍ଟ ହେବ ସେଟା ଆପଣଙ୍କୁ ନେକ୍ସଟ ଟାଇମ୍ଟା ଆଉ ଧରିବନି। ତ ଆପଣ ଯେଉଁ ଡେଥ୍ ଯାଏଁ ଯେଉଁ ଆସିଯାଏ ଲୋକମାନଙ୍କର କି ମରିବା ଅବସ୍ଥା ଆସିଯାଏ, ସେଇଭଳିଆ ଆସିବନି। ତ ସେଇଥିପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ। ତ ଏହା ମୁଁ କହିବି ଲୋକଙ୍କୁ ଚାହିଁବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଟୀକା ନେଇ ଆସନ୍ତି ସେମାନେ ମଧ୍ୟ ମେସେଜ ଦେଉଛନ୍ତି ଯେ ଯୁବପିଢ଼ିମାନେ ଟୀକା ନେବା ଉଚିତ। କେବଳ ଯୁବପିଢ଼ି ନୁହେଁ, ଯେଉଁମାନେ ଟୀକା ପାଇଁ ଆସନ୍ତି ସମସ୍ତେ କିଭଳି ସୁସ୍ଥ ଭାବରେ ଟୀକା ନେବେ। ଏବଂ ତା ପୂର୍ବରୁ ଏଠାରେ ରେଜିଷ୍ଟ୍ରେସନ କରାଯାଉଛି। ଯେଉଁମାନେ ଆସିବେ ସେମାନେ ଆଧାର କାର୍ଡ଼ ଦେଖେଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସ୍ଲଟ୍ କେଉଁ ସମୟରେ ବୁକିଂ ହେଇଛି ସେସବୁର ଚିତ୍ର ସେମାନେ ଦେଖେଇବେ।
ନିଶ୍ଚିତ ଭାବରେ ଦୀପକ, ସେମାନେ କୋୱିନ୍ ଆପ୍ ରେଜିଷ୍ଟ୍ରେସନ କରିବା ଦରକାର ପଡ଼ିବ, ତା ପୂର୍ବରୁ ଆଧାର କାର୍ଡ଼ ଦେଖାଇବେ, ଫୋନ୍ ନମ୍ବର ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ଲାଇନ୍ରେ ରହି କୋଭିଡ କଟକଣା ଭିତରେ ହିଁ ଟୀକା ନେଇପାରିବେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବୟସ୍କ ନାଗରିକ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ।